ନମସ୍କାର, ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଟିକେ ଟିକେ ଅଜଣା ତୁ ଟିକେ ଟିକେ ଜଣା, ମାନେ ରୋଷେଇବାସ କଥା କହୁନି ମ, ମୁଁ କାହା କଥା କହୁଛି ଆପଣ ଠିକ୍ ଜାଣିପାରିବେନି। ସେ ହେଉଛନ୍ତି ଏବେ ହିଁ ରିଲିଜ୍ ହେଇଥିବା ଆଉ ସମସ୍ତଙ୍କ ପାଖରେ ବହୁତ ଆପଣାର ହେଇଥିବା ଚଳଚ୍ଚିତ୍ର ହିରୋ ନମ୍ବର ୱାନ୍ର ନାୟିକା ଭୂମିକା। ଭୂମିକା, welcome to ଆମ ରାଜା ବାବୁ ଘର ଖାନା।
ବହୁତ ଖୁସି ଲାଗିଲା ଦେଖା ହେଇକିନା।
ତୁ ଡେଙ୍ଗା ହେଇଯାଇଛୁ।
ହେଇଯାଇଛି, ଛୋଟ ଥିଲେ ଏବେ ବଡ଼ ହେଇଯାଇଛି ଟିକେ।
ବହୁତ ବହୁତ ସ୍ୱାଗତ, ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ପରେ ମାନେ ଏଇଠି ତତେ ଦେଖିବି ବୋଲି କେବେ ବି ଭାବିନଥିଲି। ମୁଁ ତୁ କହୁଛି ହେଲା, ବାଉଳାରେ ଯଦି ତମେ ବାହାରିଗଲ ଆଡଜଷ୍ଟ କରିନବୁ।
ଓ sure, ଅବଭିୟସଲି। ଆପଣଙ୍କଠୁ ବହୁତ ଛୋଟ, ତୁ କହିଲେ ଚଳିବ।
ଭୂମିକା ଏଇ କିଛି ଦିନ ତଳେ ଚାଇଲ୍ଡ ଆର୍ଟିଷ୍ଟ ହେଇକି ଆସିଥିଲେ ଫିଲ୍ମ ରୁମ୍କୁ ଝୁମାନା, ରାଇଟ୍?
ଆଜ୍ଞା।
ଏମିତି ୟା ଭିତରେ କ'ଣ ଖାଇଲେ, ତାଙ୍କ ମମା ତାଙ୍କୁ କ'ଣ ଖୁଆଇଲେ ଯେ ଏକାଥରେ 2 ବର୍ଷ ଭିତରେ ହିରୋଇନ୍?
ସେମିତି କିଛି ଖାଇନି ମୁଁ। କହିପାରିବି ଏଇଟା ହେଉଛି ଦର୍ଶକମାନଙ୍କ ସେତିକି ଭଲ ପାଇବା, ମୋ ପ୍ୟାରେଣ୍ଟସ୍ ମାନଙ୍କର ସେତିକି ଆଶୀର୍ବାଦ, ଆଉ ଏତେ ଜଣ ଭଲ ପାଇବା ଦେଇଛନ୍ତି, ନିଜର କଷ୍ଟ, ନିଜର ହାର୍ଡ଼ୱାର୍କ, I think ସେଇଥିପାଇଁ ହିଁ ମୋତେ ଏଇ ବଡ଼ ଆଚିଭମେଣ୍ଟ ମିଳିଛି।
ମାନେ ହାର୍ଡୱାର୍କ ମାନେ ବହୁତ ପରିଶ୍ରମ ହଉଥିଲା?
ନାଇଁ, ସେମିତି ନାହିଁ, because I am Odissi dancer, ତ ସବୁବେଳେ ୱାର୍କଆଉଟ୍ରେ ଥାଏ, ମାନେ ପ୍ରାକ୍ଟିସ୍ରେ ଥାଏ, ଆଉ ପାଠ ପଢ଼ା ତା ସହିତ ଆକ୍ଟିଂ ସବୁକିଛି ବାଲାନ୍ସ କରିକି ସବୁ ଚାଲିଥାଏ।
ଆଉ ଆରେ ବାह, ଏବେ ଯୋଉ ଫିଲ୍ମଟି ରିଲିଜ ହେଇଛି ହିରୋ ନମ୍ବର ୱାନ୍, ତମେ କ'ଣ ସେଥିରେ ହିରୋଇନ୍ ନମ୍ବର ୱାନ୍?
ସେଇଟା ମୁଁ ଜାଣିନି ହିରୋଇନ୍ ନମ୍ବର ୱାନ୍, ବଟ୍ ଚେଷ୍ଟା କରିଛି ନିହାତି ଭାବରେ ନିଜ କ୍ୟାରେକ୍ଟରଟାକୁ କେମିତି ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିବି, ତାକି ଦର୍ଶକମାନେ ସେଇଟାକୁ ପ୍ରେଜ୍ କରିବେ।
ଲାଷ୍ଟ ସିନେମା ତୁମର ଥିଲା ତୁ ମୋ love story. It's a lovely movie, Tarang Cine ପ୍ରଡକ୍ସନର ତମର କହିବାକୁ ଗଲେ ଫର୍ଷ୍ଟ ଡେବ୍ୟୁ ଫିଲ୍ମ ଥିଲା।
ନିହାତି ଭାବରେ।
ଏଇ ଯୋଉ ସିନେମାରେ ତୁମେ ଗୋଟେ ରିପୋର୍ଟର କ୍ୟାରେକ୍ଟର ପ୍ଲେ କରିଛ, ତ କେମିତି ଅନୁଭବ କଲ?
ଏକ୍ଜାକ୍ଟଲି। ତୁ ମୋ ଲଭ୍ ଷ୍ଟୋରି ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା। ଫର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ ପାଇଁ ମୋତେ ଚାନ୍ସ ମିଳିଥିଲା, so very much thankful to Tarang Cine Production, Tapas sir, everyone, entire crew members. ତାର ଗୋଟେ ଏକ୍ସପିରିଏନ୍ସ ଡିଫରେଣ୍ଟ ଥିଲା, ବଟ୍ ହିରୋ ନମ୍ବର ୱାନ୍ରେ ମୋର ଗୋଟେ character reporter, and everyone knows କି କେତେ ଡିଫିକଲ୍ଟ ସେ character, because the style of talking, style of representation, ଗୋଟେ ଗୋଟେ ୱାର୍ଡ଼ ସ୍ପଷ୍ଟ ଭାବରେ କହିବା, it's very difficult, and ଚେଷ୍ଟା କରିଛି ଏଥରକ ବି ନିଜ କ୍ୟାରେକ୍ଟରକୁ ବେଷ୍ଟ ୱେରେ ରିପ୍ରେଜେଣ୍ଟ କରିବି।
ଆଚ୍ଛା, ତ ତାହେଲେ ଆମେ ହିରୋ ନମ୍ବର ୱାନ୍ ବିଷୟରେ ତ ବହୁତ କିଛି କଥା ହେବା, ବହୁତ କଥା ତମଠାରୁ ଜାଣିବି। ରୋଷେଇ କ'ଣ ଆଜି କରିବ, କ'ଣ ମୋତେ କରିକି ଖୁଆଇବ?
Garlic chicken,
ଆରେ ବାह, ଏଇଟା ତ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ।
one of my favourite.
ଓ, your favourite, क्या बात है।
Exactly.
ତ ସେଥିପାଇଁ ଆମେ କ'ଣ କରିବା ପ୍ରଥମେ?
Okay, ଆମେ ଫର୍ଷ୍ଟ ନେବା ଏଗ୍ର ସ୍ମାଶଟାକୁ, ସେଇଠି କର୍ଣ୍ଣଫ୍ଲାୱାର ପାଉଡ଼ର ମିଶାଇବା।
ଆଚ୍ଛା, ଏଇଟା ଗୋଟେ ସ୍ପୁନ୍ ନା half spoon?
Yes, Half spoon I
Okay, then ସେଇଟା ହେଉଛି ମଇଦା, ଏଇଟା ହେଉଛି କର୍ଣ୍ଣଫ୍ଲୋର, ଏଇଟା ହେଉଛି ଅଣ୍ଡାର।
ହଁ, ଅଣ୍ଡା
ଏଥିରେ ଚିକେନଟାକୁ ମିକ୍ସ କରିଦେବା।
ମିକ୍ସ କରିଦେବା।
ଚିକେନରେ କିଛି ଅଦା ରସୁଣ ପେଷ୍ଟ ପକେଇବାର ଅଛି କି?
ହଁ, you can add for more flavour, ଆମେ ଆଡ଼୍ କରିପାରିବା।
ଆଚ୍ଛା, ଏଇଟାକୁ ଗୋଳେଇ ଦେଲି ମୁଁ, ଠିକ୍ଠାକ୍ କରୁଛି ନା ନାହିଁ? ଏବେ ଗ୍ୟାସ୍ ଲଗେଇବି,
ଓକେ।
ପାଣି ଟିକେ ବଏଲ୍ କରିବା। ଭୂମିକା, ତମର କ'ଣ ଫେଭରେଟ୍ ଗୀତ ଏଇ ସିନେମାର?
I think Abhijit sir ବହୁତ ମାନେ ଗୀତ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ସର ଗୀତ ହେଇଛି। ଆପଣ ଦେଖନ୍ତୁ, ହିରୋ ନମ୍ବର ୱାନ୍ର ଟାଇଟଲ୍ ସଙ୍ଗ୍ କାଞ୍ଚିରେ କାଞ୍ଚିରେ, ଯେଉଁଟା ଆମେ ରାଜସ୍ଥାନରେ ସୁଟିଂ କରିଥିଲୁ, ଡିଜେ ବାଲା ସଙ୍ଗ୍ ଯେଉଁଟାକି ଏତେ ମାତ୍ରାରେ ଭଲ ପାଇବା, I mean one ଡେରେ 6 lakhs views, means it was a great chance କହିପାରିବି।
ଆଚ୍ଛା ଆଚ୍ଛା ଆଚ୍ଛା
ଏତେ ଭଲ ପାଇବା ଦେଇଥିଲେ ଦର୍ଶକମାନେ, ତ experience was very good and ଗୀତ ବହୁତ ଭଲ ଥିଲା।
ଆଚ୍ଛା, ଏଇ ଯୋଉ କାଞ୍ଚିରେ କାଞ୍ଚିରେ ଗୀତ ପାଇଁ ତମେ ରାଜସ୍ଥାନ ଯାଇଥିଲ ସୁଟ୍ କରିବା ପାଇଁ, କେମିତି ଥିଲା ଏକ୍ସପିରିଏନ୍ସ?
Yes. ଓ ମାଇ ଗଡ୍, ସେ ମାନେ କୁହନ୍ତୁନି, ମାନେ ଏତେ କଷ୍ଟ ହେଇଥିଲା।
ଖାଇକି?
ଆମେ ଜଷ୍ଟ ଏକ୍ସାଇଟମେଣ୍ଟରେ ପଳେଇଥିଲୁ କି yes, we will do very good, ଆଉ ବହୁତ ସୁନ୍ଦର ଭାବରେ ବ୍ୟୁଟିଫୁଲି ସିନ୍ସ ଗୁଡ଼ାକ କ୍ୟାପଚର୍ କରିବୁ, ବଟ୍ ସେଇଠି ପହଞ୍ଚିଲା ପରେ the atmosphere like more than 50 degree Celsius, ଏତେ ଖରା ସେଇଠି, ପବନ ନୋ ଡାଉଟ୍ ହେଉଥିଲା, ଆଣ୍ଡ ସେ ବାଲିରେ ଯେଉଁ ଚଢ଼ିକି ଆମେ ଯାଇଥିଲୁ, ଏଇ ମୁଣ୍ଡରେ, I mean smiles and ଆମକୁ ଚାଲିବାକୁ ପଡ଼ୁଥିଲା।
ହଁ, ଆଚ୍ଛା, ଆରେ ବାପରେ, ହଁ ହଁ,
ଇଭେନ୍ ମୁଁ ଆଣ୍ଡ ବାବୁ ସାର୍ ଦୁଇ ଜଣ ଏତେ ଟାୟାର୍ଡ଼ ହେଇଯାଉ, ବଟ୍ କଷ୍ଟ ତ କଲେ ହିଁ ଫଳ ମିଳିବ। ତ ସେଇଠୁ ଚାଲୁ ଚାଲୁ ଗିରିଶ ସାର୍, ରବି ସାର୍ ଯାଇକି ଲୋକେସନ୍ସ ଦେଖନ୍ତି, but it was a very wonderful experience.
ତ ମାନେ ଗୀତ ସୁଟ୍ କରିବା ବି କେତେ କଷ୍ଟ, ମାନେ ୱିଦିନ୍ ଅ ମିନିଟ୍ ଗୀତ ସରିଯାଏ, କିନ୍ତୁ ତାକୁ ସୁଟ୍ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ।
କେତେ କଷ୍ଟ, ନିହାତି ଭାବରେ।
ପାଣି ଗରମ ହେଇଗଲା?
Yes.
ତ ମୁଁ ଏଇଗୁଡ଼ା ପକେଇ ଦଉଛି। ଏଇ ଚିକେନଟା ବଏଲ୍ ହେବା ଭିତରେ ଏଥିରେ ଲୁଣ ପକାଅ ଟିକେ। ଆରେ ବାह, ଲୁଣ ପକେଇଲେ ନା? ଚલો, ଏଇଟା ବଏଲ୍ ହଉଥାଉ, ଆମେ ବାସ୍ ଗଲୁ ଆଉ ଆସିଲୁ, ମାନେ ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଶୋ ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ତେବେ ଚିକେନ ରନ୍ଧା ଚାଲିଛି, ତା ଭିତରେ ଆମର କଥାବାର୍ତ୍ତା ଚାଲିଛି ଫିଲ୍ମ ହିରୋ ନମ୍ବର ୱାନ୍। ହିରୋ ନମ୍ବର ୱାନ୍ରେ ସବୁ କହିଲା ଭଳିଆ ମଲ୍ଟି ଷ୍ଟାର ମୁଭି, ସମସ୍ତେ ସିନିୟର ଆର୍ଟିଷ୍ଟ, ବହୁତ ଭଲ ଭଲ ଆର୍ଟିଷ୍ଟ। ସେ ବିକାଶ ଚୌଧୁରୀ ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ବାବୁଶାନ, ତ ସମସ୍ତେ ମାନେ ଯେଉଁ A1 artist. କେମିତି ଲାଗିଲା କାମ କରିବାର ଏକ୍ସପିରିଏନ୍ସ?
ଏତେ ବଡ଼ କଳାକାରଙ୍କ ଭିତରେ ମୁଁ ଜଣେ ଛୋଟ କଳାକାରକୁ ସେମାନେ ଚାନ୍ସ ଦେଲେ, ତ ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ସ୍ପେଶାଲି ବାବୁ ସାର୍ ଥିଲେ ଅପୋଜିଟ୍ରେ, like it was a wonderful experience. He's a versatile actor and source of inspiration କହିପାରିବି। ସବୁବେଳେ ଚେଷ୍ଟା କରେ ତାଙ୍କଠୁ କିଛି ନା କିଛି ଶିଖିବା ପାଇଁ। ସେଟ୍ରେ ଇଭେନ୍ ଯଦି କିଛି ସିନ୍ ଏକା ସହିତ ଥିବ, ମୁଁ ପଛରେ ସାର୍ କେମିତି ରିପ୍ରେଜେଣ୍ଟ କରିବା, ଏମିତି କରିବା।
ଚલો, ବହୁତ କିଛି କଥା ହେବା। ଏଇଟା ରହିଲା, ଏଇଟା ବି ବଏଲ୍ ହେଇଗଲାଣି। ଆରେ ବାପରେ! ୟା ପରେ କ'ଣ ହବ କୁହ, ତାପରେ ମୋର ପ୍ରଶ୍ନର ଉତ୍ତର ଦେବ।
ତାପରେ ଆମେ ଅଏଲ୍ ଆଡ଼୍ କରିବା।
ଅଏଲ୍ ଆଡ୍ କରିବା।
Then some garlic.
3 spoon?
Yes.
Okay.
And garlic.
ତାପରେ ଗାର୍ଲିକ୍ ପକେଇବା। ଏତେ ସୁନ୍ଦର ସୁନ୍ଦର ହାତରେ ଗାର୍ଲିକଟା ପଡ଼ିଗଲା ପରେ ବି ଭାରି ବଢ଼ିଆ ଲାଗୁଛି, ବାସ୍ନାଟା ବି ମସ୍ତ ହୁଏ ନା?
ଆଣ୍ଡ ବୋଧେ ନେକ୍ସଟ ଆମେ ଆଡ଼୍ କରିବା ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପାଇସେସ୍, ଯେଉଁଟା ବହୁତ ଗୁଡ଼ିଏ ଫ୍ଲେଭର୍ସ ଦେବ, ଲାଇକ୍ ସ୍ଲାଇସ୍ଡ ଚିଲି ଆମେ ନେଇପାରିବା, ଦେନ୍ ଓନିଅନ୍ ଅଛି, କ୍ୟାରେଟ୍ ଅଛି, କ୍ୟାବେଜ୍ ଆଣ୍ଡ ବ୍ରୋକଲି ଅଛି ଆମର, ସୁନ୍ଦର ସୁନ୍ଦର ଏମିତି ସୁନ୍ଦର ୱେରେ କଟା ହେଇଛି, and pepper, like things, different type of flavours add କରିବା।
ଗ୍ରୀନ୍ ଚିଲିଜ୍। ତ କଲରଫୁଲ୍ ବି ଦିଶୁଛି।
ଆଜ୍ଞା।
ରାଇଟ୍, ଏସବୁ ଗୁଡ଼ା ପକେଇବା। ଆଚ୍ଛା, ବାବୁଶାନ ସାଙ୍ଗରେ ଏଇ ଫିଲ୍ମ ଯେଉଁ କଲ, ଏ ଫିଲ୍ମରେ କ'ଣ କ'ଣ ଶିଖିଲ, ପାଞ୍ଚଟା କଥା କହିବ?
ୟେସ୍, ଫାର୍ଷ୍ଟ ଗୋଟେ ଜିନିଷ ଶିଖିଲି କି ସବୁ ଆକ୍ସନ୍ ପୂର୍ବରୁ, ଲାଇକ୍ ଏଭ୍ରି ସିନ୍ ପୂର୍ବରୁ ସେ ଗୋଟେ ତାଙ୍କର ମେନ୍ ଥାଇ ଟ୍ୟାଗଲାଇନ୍ କହିପାରିବି, ସେ ସବୁବେଳେ ଏଇ ଆଙ୍ଗୁଠିଟାକୁ ଦେଖନ୍ତି ଆଉ ଏଇଟାକୁ ଏମିତି ଏମିତି କରନ୍ତି। ମୁଁ ତାଙ୍କୁ ପଚାରେ, ସାର୍, ଏଇଟା ମାନେ କ'ଣ? ତ ସେ କୁହନ୍ତି କି ମୁଁ ସବୁବେଳେ କେଉଁ ବି ସିନ୍ ଷ୍ଟାର୍ଟ କରିବା ପୂର୍ବରୁ କନସେନ୍ଟ୍ରେଟ୍ କରେ, ଭଗବାନଙ୍କୁ ଡାକେ। ତ ସେଇଟା first thing I learn from him.
ଆରେ ବାह।
ସେକେଣ୍ଡ ଥିଲା କି ସିନ୍
ପକେଇଦେବା। ଚିଲିଜ୍।
ପୂର୍ବରୁ କିମ୍ବା ପରେ ବି ସେ ଖାଲି ସିନ୍ ବିଷୟରେ ହିଁ ଭାବନ୍ତି, କେମିତି ମୁଁ ଭଲ ରିପ୍ରେଜେଣ୍ଟ କରିବି।
ଏତେ ଇନଭଲଭମେଣ୍ଟ।
ଏକ୍ଜାକ୍ଟଲି, ମାନେ ଷ୍ଟାର୍ଟିଂରୁ ଲାଷ୍ଟ, ଆଉ ବିଲକୁଲ ଭୁଲି ଯାଆନ୍ତି କି ପାଖରେ କୋଉ ଲୋକ ଅଛନ୍ତି, କୋଉ ଲୋକ ନାହାନ୍ତି।
ଆଚ୍ଛା, ୟା ପରେ ସବୁ ପକେଇଦେବି?
ହଁ।
ପିଆଜ ସବୁ ଯାହା ବି କଟା ହେଇକି ରହିଛି, cabbage, carrot, pepper, capsicum, everything. ଓହ, ଏବେଠୁ ତ ବଢ଼ିଆ ବାସ୍ନା ଆସିଲାଣି। ଆରେ ବାह, ଏଟା ସତରେ ବଢ଼ିଆ ଦେଖା ବି ଯାଉଛି। ଆଚ୍ଛା, ଦୁଇଟା କଥା ତ ଗଲା, ଆଉ ତିନିଟା କ'ଣ?
ଆଉ ତିନିଟା।
ବାବୁଶାନ ତ ବଢ଼ିଆ ଗୀତ ଗାଆନ୍ତି।
Exactly, I am a very big fan of his singing because ଏତେ ସୁନ୍ଦର ସେ ଗାଆନ୍ତି, ସୋ ଲଭଲି। ଆଣ୍ଡ ଆଉ ଗୋଟେ ସେ ସେଟ୍ରେ ବି ବହୁତ କେୟାରିଂ, ବହୁତ ଲଭିଂ ପର୍ସନ୍, ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି ମାନେ।
ଟିକେ ପାଣି ଦିଆହବ ବୋଧେ?
ହଁ।
ମୁଁ ନ ପଚାରିକି ଦେଇ ଦଉଛି।
ହଁ, ସିଓର।
ଆଉ ଗୋଟେ ରହିଲା।
ଆଉ ଗୋଟେ, ହଁ, ସବୁ ସିନ୍ରେ ଯେତେବେଳେ ବି ଏକା ସହିତ ସିନ୍ ଥାଏ, ସେ ମୋତେ ବୁଝେଇ ଦିଅନ୍ତି କି ଏମିତି ଥାଏ। ଆଣ୍ଡ ସ୍ପେଶାଲି କୁହନ୍ତି, ସବୁବେଳେ ଦେଖିବ କ୍ୟାମେରା କେଉଁଠି ରହୁଛି, କ୍ୟାମେରା ଅନୁସାରେ ତୁମେ ତୁମର ଆକ୍ଟିଂକୁ ରିପ୍ରେଜେଣ୍ଟ କରିବ। ଲାଇକ୍ ସିନ୍ ଏଣ୍ଟ୍ରି ହେଉଛି, ସିନ୍ ଏକ୍ଜିଟ୍ ହେଉଛି, ସେଟା ଡିପେଣ୍ଡ କରେ କ୍ୟାମେରା କେଉଁଠି ଅଛି, ସେ ଅନୁସାରେ ଆମେ ଆକ୍ସନଟାକୁ କେମିତି ପ୍ଲେ କରିବା।
ମାନେ ଓଭରାଲି କହିବାକୁ ଗଲେ ଯଦି ଗୋଟେ କୋ ଆକ୍ଟର ପୁରା A1 ରହେ ଆଣ୍ଡ କୋଅପରେଟିଭ ରହେ, ତାହେଲେ କାମ କରିବାର ଅନ୍ଦାଜ ହିଁ କିଛି
ସେଇଟା ଶିଖିଛି। ନିହାତି ଭାବରେ ବହୁତ କିଛି ଶିଖି ହୁଏ ଅବଭିୟସଲି।
क्या बात है! ତ ଆମ ଚିକେନ ଏ ଭେଜିଟେବଲ୍ସ ଗୁଡ଼ା ବି ବଏଲ୍ ହେଲାଣି, ଏଥିରେ ଆମେ ଚିକେନ ପକେଇବା।
ଚିକେନ
ରାଇଟ୍, ଚିକେନଟା ବି ମସ୍ତ ହେଇଛି। ଆହା ହା ହା ହା! ଏଇ ମୁଭି ହିରୋ ନମ୍ବର ୱାନ୍, ଏଥିରେ ପାଞ୍ଚଟା ଗୀତ ଅଛି ନା?
ହଁ, ପାଞ୍ଚଟା, but one song is for scrolling ଯୋଉଟା।
ବଟ୍ ପାଞ୍ଚଟା ଗୀତରେ ତୁମେ ଆକ୍ଟିଂ କରିଛ?
ନାଇଁ, ଗୋଟେ ଗୀତ ହିରୋ ନମ୍ବର ୱାନ୍ରେ, ଯେଉଁଟାକି ବାବୁ ସାର୍ ଅଛନ୍ତି।
ସେଥିରେ ଓକେ, ତ ରେଷ୍ଟ ଅଫ୍ ଯେଉଁ ଗୀତରେ ତମେ ଅଭିନୟ କରିଛ, କେମିତି ଲାଗିଲା? ସେ ଗୀତ ବିଷୟରେ କ'ଣ କ'ଣ କହିବ?
ରେଷ୍ଟ ଆଉ ଗୋଟେ ଥିଲା ଡିଜେ ବାଲା ଡ୍ୟାନ୍ସ, ଯେଉଁଟାକି ଲୋକମାନେ ବେଶୀ ଭଲ ପାଇବା ଦେଇଛନ୍ତି ସେ ଗୀତକୁ। ସ୍ପେଶାଲି ତାର ସିନେମାଟୋଗ୍ରାଫି ଦେଖନ୍ତୁ, ତାର ଲାଇକ୍ ଷ୍ଟାଇଲ୍ ଅଫ୍ ଡ୍ୟାନ୍ସ ଦେଖନ୍ତୁ, Latin America, and Girish sir has done a wonderful job. ଆଉ ସବୁ ବ୍ୟାକ୍ ଡ୍ୟାନ୍ସର ବି ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି। କଷ୍ଟ ଥିଲା, because ଯେଉଁଠି ସୁଟିଂ ହେଉଥିଲା ଆମର ସେଟ୍ ଭିତରେ ବହୁତ ଗରମ, ସେଇଠି ଏସିର ନାହିଁ ବନ୍ଦୋବସ୍ତ କରିହେଉଛି, ବାସ୍ ଗୋଟେ ଗୋଟେ ଫ୍ୟାନ୍ ଲାଗିଥିଲା। ବହୁତ କଷ୍ଟ ହେଇଥିଲା, ବଟ୍ ସବୁ କଷ୍ଟ ଭୁଲି ଯାଇଥିଲୁ। ବାସ୍ କେମିତି ବେଷ୍ଟ ବାହାରି ପାରିବ, ବେଷ୍ଟ ହେଇପାରିବ, ତାପରେ ଭାବିଥିଲୁ।
ମୁଁ ଭାବୁଛି ରୁମକୁ ଝୁମାନା ଫିଲ୍ମ, ଯେଉଁଥିରେ ତୁମେ ଚାଇଲ୍ଡ ଆର୍ଟିଷ୍ଟ ହେଇକି ଆସିଥିଲ, ସେଇଥିରେ ବୋଧେ ଷ୍ଟେଟ୍ ଆୱାର୍ଡ଼ ବି ପାଇଥିଲ?
ଏକ୍ଜାକ୍ଟଲି, ସେଇଥିପାଇଁ ଷ୍ଟେଟ୍ ଆୱାର୍ଡ଼ ଆଣ୍ଡ ତାରଙ୍ଗ ସିନେ ଆୱାର୍ଡ଼ସ୍ ବି ପାଇଥିଲି।
ଆରେ ବାପରେ! ଏଇଟା ତ ହେଇ ଆସିଲାଣି ଭୂମିକା, ଟିକେ ମଝିରେ ସେଥିପାଇଁ ଇଣ୍ଟରପ୍ଟ କଲି। କ'ଣ କ'ଣ ପଡ଼ିବ? ଲୁଣ?
ଏବେ ଟିକେ ଲୁଣ ଆଡ଼୍ କରିଦେବା।
ଟିକେ, କାହିଁକିନା ଆମେ ପକେଇଥିଲେ ଚିକେନ୍ ପକେଇଲା ବେଳେ। ଆଉ ଟିକେ ପକେଇଦେବା ନିମ୍ବୁ।
ହଁ।
ଗୋଟେ ଫାଳ ପୁରା। ତାପରେ
ଚିଲି ସସ୍।
ଚିଲି ସସ୍ କେତେ spoon?
Spoon half.
Half spoon. ଆଚ୍ଛା, ତାପରେ ଏଇଟା?
ହଁ।
ଏଇଟା ଓନ୍ଲି?
ହ୍ୱାଇଟ୍ ପେପର ବି ଅଛି।
ହଁ, ହ୍ୱାଇଟ୍ ପେପର। ତାପରେ ଏଇଟା? ଏଇଟା 3 ଡ୍ରପ୍ସ।
3 ଡ୍ରପ୍ସ।
ଆଚ୍ଛା, କ୍ୟାପ୍ସିକୋ ସସ୍। ଏଇ ସିନେମାରେ ଭୂମିକା କରିଛନ୍ତି ଷ୍ଟଣ୍ଟ।
ହଁ, ୟେସ୍, I have Don.
ଆଚ୍ଛା, ଏଥିରେ ଗୋଟେ ପିଞ୍ଚ ସୁଗର ବି ପଡ଼ିବ କହୁଥିଲ, ଗୋଟେ ପିଞ୍ଚ ସୁଗର, ରାଇଟ୍? ତାପରେ ଏଇଟା କର୍ଣ୍ଣଫ୍ଲୋରଟା ଇଏ କରାହେଇକି ରଖାହେଇଛି, ଷ୍ଟେର୍ କରାହେଇକି ଏଇଟା ମିକ୍ସ ହେଇଯିବ। କେମିତି ଥିଲା ଏକ୍ସପିରିଏନ୍ସ ଷ୍ଟଣ୍ଟ କରିବାରେ?
ଯେହେତୁ ଜଣେ ଡ୍ୟାନ୍ସର, ବେଶୀ କିଛି କଷ୍ଟ ତ ହେଇନଥିଲା, but still that way of like representation, specially ସେ ଲିଫ୍ଟ ଗୁଡ଼ାକ ଆଣ୍ଡ ଷ୍ଟଣ୍ଟ, ମାନେ ଯେଉଁ ଜମ୍ପ ଗୁଡ଼ାକ ଥିଲା, ବହୁତ ଡିଫିକଲ୍ଟ। ଆଣ୍ଡ ଗିରିଶ ସାର୍ ତ ଡିଫିକଲ୍ଟ ଷ୍ଟେପ୍ ଦେଇଥିଲେ, ତା ସହିତ ସୁଧାକର ସାର୍ ବି ଲାଷ୍ଟ ଗୀତରେ ଡାର୍ଲିଂ ସଙ୍ଗରେ ବି ସେତିକି ଡିଫିକଲ୍ଟ ଷ୍ଟେପ୍ ଆହୁରି ଆଡ଼୍ ଅପ୍ କରିଦେଲେ। ଦେଖିଲେ ପିଲା କରିଛନ୍ତି, ଆହୁରି ଦେବା। ତ ସେଥିପାଇଁ ମୋତେ ଡିଫିକଲ୍ଟ ହେଇଥିଲା, ବଟ୍ କଷ୍ଟ କରିଥିଲି, ବଟ୍ I have Don.
ତ ମୁଁ ଏଇଠି ଗୋଟେ କଥା ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ସିନେମା ହଲ୍କୁ ଯାଇକି ସିନେମା ଦେଖନ୍ତୁ, ହିରୋ ନମ୍ବର ୱାନ୍ ଦେଖନ୍ତୁ ଏବଂ ଆହୁରି ଯେତେ ବି ମୁଭି ଆସୁଛି, ରିଲିଜ୍ ହେଉଛି, ସବୁ ସିନେମା ଦେଖନ୍ତୁ, ଯାହାଦ୍ୱାରା କି ସେ ହିରୋ ହିରୋଇନ୍ ହୁଅନ୍ତୁ ବା ଟେକ୍ନିସିଆନ୍ ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ସମସ୍ତଙ୍କ ପରିଶ୍ରମ ଯଥାର୍ଥ ହୋଇଥାଏ। ସମସ୍ତଙ୍କ ପରିଶ୍ରମକୁ ଆପଣଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମିଳିଥାଏ। ମାଆଙ୍କ ହାତର ରନ୍ଧା ବହୁତ ମାନେ ପସନ୍ଦିଆ ଖାଦ୍ୟ କ'ଣ?
ମାମା କରନ୍ତି ଆଲୁ ପରାଠା, ଯେଉଁଟା ମୋର ସବୁଠୁ ଫେଭରେଟ୍, ଆଣ୍ଡ ପାପାଙ୍କର ମଟନ୍। I think ଏଇ ଦୁଇଟା ଜିନିଷ ବେଶୀ ଫେଭରେଟ୍।
ଝିଅମାନେ ସ୍ପେଶାଲି ଗୁପଚୁପ୍, ଚାଟ୍ ଏସବୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି।
ଚାଟ୍ ଏତେ ଭଲ ଲାଗେନି, ବଟ୍ ଗୁପଚୁପ୍ ଓକେ, ଫାଇନ୍, ଆଉ ସ୍ପେଶାଲ ମୋମୋଜ ଭଲ ଲାଗେ।
ଆରେ ବାହ! ଚଲୋ, ଏତେ କଥାବାର୍ତ୍ତା ଭିତରେ ଖାଇବାଟା ବି ରେଡ଼ି ହେଇଗଲାଣି। ଏଟାକୁ ଆମେ ଟିକେ ସର୍ଭ କରିଦେବା, ଟିକେ ଗାର୍ନିଶ ବି କରିଦେବା, କାହିଁକି ନା ଖାଇବାଟା ବାଢ଼ି ସାରିଲା ପରେ ଟିକେ ଗାର୍ନିଶ କଲେ ତା ଲୁକ୍ଟା ଆହୁରି ଆଟ୍ରାକ୍ଟିଭ୍ ହେଇଯାଏ, ଆହୁରି ଖାଇବାକୁ ଇଚ୍ଛା ହୁଏ। ୱାଓ, ଏଇଟା ତ ଭାରି କଲରଫୁଲ୍ ଦେଖାଯାଉଛି। ଟିକେ ଗାର୍ନିଶ କରିଦେବା ୱିଥ୍ the flowers. ଭୂମିକାଙ୍କୁ ଘର ଖାଇବା ଭଲ ଲାଗେ ନା ଏମିତି ପୁରା ସଜା ହେଇକି ପ୍ଲେଟ୍ରେ ଥିବା ଖାଦ୍ୟ, ମିନ୍ସ ବାହାର ଖାଦ୍ୟ ଭଲ ଲାଗେ?
ଘର ଖାଇବା ବି ବହୁତ ଭଲ ଲାଗେ, ବଟ୍ କେବେ କେବେ ବାହାର ଖାଇବାଟା ବି ବେଶୀ ଇଣ୍ଟରେଷ୍ଟିଂ ଲାଗେ।
ଆଚ୍ଛା, ଏଇ ସୁଟିଂ ଦୌରାନ ଲାଷ୍ଟ ଫିଲ୍ମ ବି ତୁ ମୋ ଲଭ୍ ଷ୍ଟୋରି ହେଲା କି ଏଇ ଫିଲ୍ମରେ କିଛି ୱର୍ଷ୍ଟ ଏକ୍ସପିରିଏନ୍ସ ଅଛି?
ୱର୍ଷ୍ଟ ଏକ୍ସପିରିଏନ୍ସ ସେମିତି କିଛି ହେଇନି, ବଟ୍ ଦୁଃଖ ଏକ୍ସପିରିଏନ୍ସ ଗୋଟେ ହିଁ ଥିଲା କି ତୁ ମୋ ଲଭ୍ ଷ୍ଟୋରିରେ ଆମେ ଯେତେବେଳେ ଛତିଶଗଡ଼ ଯାଇଥିଲୁ, ଚିତ୍ରକୂଟ ୱାଟରଫଲ୍ ଥିଲା, ସେଇଠି ଆମର ଡ୍ରୋନ୍ କ୍ୟାମେରାଟା ଖସି ଯାଇଥିଲା। ଆଣ୍ଡ that two ଆମେ ସେଇ ନଈ ଭିତରକୁ ଯାଇକିନା ସେଇଠି ବହୁତ ସମୟ ରହିଥିଲୁ। ସେ ଡଙ୍ଗା ମାନେ ଏପଟ ସେପଟ ପୁରା ହେଉଥିଲା, ସେଇ ମାନେ ଲାଇଫ୍ ରିସ୍କ ଥିଲା ସେଇଟା। ବଟ୍ ଆମେ ତଥାପି କଷ୍ଟ କରିକି ଏଣ୍ଟାୟାର ଟିମ୍ ଆମେ ସେଇଠି ପହଞ୍ଚିଥିଲୁ ଆଣ୍ଡ ସେ ସଟ୍ ବି ବହୁତ ସୁନ୍ଦର ଭାବରେ କ୍ୟାପଚର୍ ହେଇଥିଲା। ବଟ୍ ଅନଫର୍ଚୁନେଟଲି ସେ ଡ୍ରୋନ୍ କ୍ୟାମେରାଟା ତା ଆଟ୍ରାକ୍ସନ୍, ୱାଟର ଆଟ୍ରାକ୍ସନ୍ରେ ଖସି ପଡ଼ିଥିଲା। ତ ବହୁତ ଦୁଃଖ ଲାଗିଥିଲା ସେ ସିନ୍ଟା, but later on we got that shot, ଅନ୍ୟ କ୍ୟାମେରାରେ କ୍ୟାପଚର୍ ହେଇଥିଲା। ବଟ୍ ସେଇଟା ଟିକେ ଦୁଃଖ ଲାଗିଥିଲା କି ଏତେ କଷ୍ଟ ପରେ ସେଇ ଜିନିଷଟା ପଳେଇଲା।
ବହୁତ କଷ୍ଟ ଲାଗେ। ଚଲୋ, ଆମର ଖାଇବାଟା ରେଡ଼ି ହେଇଯାଇଛି।
ଏଟାର ଟେଷ୍ଟ କରିବାର ସମୟ ଆସିଯାଇଛି। ଭଗବାନଙ୍କୁ ଡାକୁଛି ନିହାତି ଭଲ ହେଇଥାଉ, इज्जत का सवाल है। କିନ୍ତୁ ଖାଇବା ଯେ ଗୋଟେ ଡିଫରେଣ୍ଟ ଅନ୍ଦାଜରେ।
କେମିତି?
ଦେଖ ନା, ଶୋର ନାଁ ହେଉଛି ଆମ ରାଜାବାବୁ ଘର ଖାନା। ତ ଏଇଠି ବ୍ୟୁଟିଫୁଲ ଗୋଟେ ପ୍ରିନ୍ସେସ୍ ଅଛି ଆଉ ମୁଁ ରାଣୀ ମା ବର୍ତ୍ତମାନ ପାଇଁ। ତେଣୁ ଟିକେ ସେଇଠି ବସିକି ଆମ ଅନ୍ଦାଜରେ ଖାଇବା।
ନିହାତି ଭାବରେ।
ଚલો।
ଚલો।
ଆମେ ତ ଏବେ ଯାଉଛୁ ଏଟାକୁ ଟେଷ୍ଟ କରିବା ପାଇଁ, ଏକଦମ ରେଡି ହେଇଯାଇଛୁ। ବାସ୍, ଆପଣ ବି ରେଡି ଥାଆନ୍ତୁ ଏଟାର ଟେଷ୍ଟଟା କେମିତି ହେଉଛି ଜାଣିବା ପାଇଁ। ବାସ୍, ସେଇଠି ଗୋଟେ ନେଇଯିବା ଛୋଟ ବ୍ରେକ୍। ତେବେ ଆମ ଖାଇବା ରେଡି ହେଇଯାଇଛି, ଆମେ ବି ଆସି ଏଠି ବସିଯାଇଛୁ ଟ୍ରାଏଲ୍ ନେବା ପାଇଁ। କିନ୍ତୁ ତା ପୂର୍ବରୁ ଆଉ କିଛି କଥା ଅଛି। ଭୂମିକା କେବେ ଭାବିଥିଲେ ସେ ହିରୋଇନ୍ ହେବେ?
କେବେ ଭାବିନଥିଲି କି ଏକ୍ସପେକ୍ଟ କରିନଥିଲି କି ମୁଁ ଏଠି ଆସି ପହଞ୍ଚିବି। Neither my parents also did, but ଯେମିତିକି କହିଲି କି କଷ୍ଟ କରି ଚାଲିଥିଲି ଆଣ୍ଡ ବୋଧେ ସେ କଷ୍ଟର ଫଳଟା ଆସିକି ଏମିତି ହିଁ ମିଳିଲା ମୋତେ। So it was a great
କେବେ କୌଣସି ହିରୋଇନକୁ ଦେଖିକି ଭାବିଛନ୍ତି ଯେ କାଶ ମୁଁ ଏଇ ହିରୋଇନଙ୍କର ଏଇ ଫିଲ୍ମଟାରେ ମୁଁ ହେଇଥାନ୍ତି କି ହିରୋଇନ୍?
ନାଇଁ, ସେମିତି, because no doubt inspire ହେବା କଥା, they are a source of inspiration and specially ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଭର୍ସଟାଇଲ୍ ଆକ୍ଟ୍ରେସ୍ ସମସ୍ତେ ଅଛନ୍ତି। ତ ସବୁବେଳେ ଚେଷ୍ଟା କରେ ତାଙ୍କଠୁ କିଛି ନା କିଛି ଶିଖିବା ପାଇଁ।
Your favourite heroine?
Not like favourite, ମୋତେ ରଚନା ବାନାର୍ଜୀ ମ୍ୟାମ୍ ଭଲ ଲାଗନ୍ତି, ମୋତେ ଅପରିତା ମ୍ୟାମ୍ ଭଲ ଲାଗନ୍ତି, ମହେଶ୍ୱତା ମ୍ୟାମ୍, ଆପଣ ଭଲ ଲାଗନ୍ତି, ସୋ ଅବଭିୟସଲି।
କେବେ ଘରେ ବହୁତ ଦୁଷ୍ଟାମି କରିଛନ୍ତି, ମାଡ଼ ଖାଇଛନ୍ତି?
ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ।
ମାଡ଼?
ନେଭର ଖାଇନି, ମାଡ଼ କେବେ ଖାଇନି। ବାସ୍ ଖାଇବା ପାଇଁ ହିଁ ଗାଳି ଖାଏ, ଏଇଟା ଖା, ସେଇଟା ଖା, ଟାଇମ୍ରେ ଖା, ଏଇଆ ଖା।
ଚલો, ରାପିଡ ଫାୟାର ରାଉଣ୍ଡ। କିଛି ପ୍ରଶ୍ନ ଅଛି, ତାର ଉତ୍ତର ପୁରା ଛୋଟ ଛୋଟ କରିକି ଦେବାର ଅଛି। ଭୂମିକା କେବେ ମିଛ କୁହନ୍ତି?
ମଝି ମଝିରେ କହିବା ଦରକାର, କହିଛି, ଭାଇକୁ ମିଛ କହିଛି।
ଭୂମିକା କେତେ ସମୟ ସଜେଇ ହୁଅନ୍ତି?
ସଜେଇବା ପାଇଁ ଟାଇମ୍ ଏତେ ମିଳେନି, because ଯେହେତୁ ଜଣେ ଷ୍ଟୁଡେଣ୍ଟ, ଟ୍ୟୁସନ୍ ଯାଏ, କୋଚିଂ କ୍ଲାସେସ୍, ସ୍କୁଲ ଥାଏ। ନର୍ମାଲି ଆକ୍ଟିଂ ଫିଲ୍ଡକୁ ଆସିଲା ପରେ ହିଁ ଯାହା ମେକଅପ୍ ଫେକଅପ୍ ନିଏ, ଅଦରୱାଇଜ୍ ଏତେ ଇଣ୍ଟରେଷ୍ଟେଡ୍ ନୁହଁ। ବଟ୍ ମିରର ଆଗରେ ବସିକି କେମିତି ଆକ୍ଟିଂ କରିବି, ସେଇ ବସିକି ଦେଖେ।
After you become a heroine, କେବେ କିଏ ପ୍ରପୋଜ କରିଛନ୍ତି?
ନାଇଁ, ସେମିତି ଆକ୍ଚୁଆଲି ପିଲା ଏତେ ଡେର୍ କରନ୍ତିନି ମୋ ଆଗକୁ ଆସିବା ପାଇଁ, because ମୁଁ ଜଣେ ମନିଟର କ୍ଲାସ୍ର, ସ୍କୁଲରେ ବହୁତ ଚର୍ଚ୍ଚିତ।
ସେ ଚର୍ଚ୍ଚିତଟା କ'ଣ ପାଇଁ?
ଚର୍ଚ୍ଚିତ ଏଇଥିପାଇଁ କି ଝଗଡ଼ାଳୁ ପାଇଁ ନୁହଁ।
ନା ଝଗଡ଼ାଳୁ ପାଇଁ ନା ଭଲ?
ଯେହେତୁ ମୋ ଟିଚର୍ସ ହଉ, ମୋର ସମସ୍ତଙ୍କୁ ବହୁତ ରେସ୍ପେକ୍ଟ ଦିଏ। ଛୋଟବେଳୁ ସ୍କୁଲ ପାଇଁ ମୁଁ ବହୁତ ଡେଡିକେଟେଡ୍, ତ ସେଇଥିପାଇଁ ସବୁ ୱେରେ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ, ତ ଏଭ୍ରି ୱାନ୍ ଗିଭ୍ ରେସ୍ପେକ୍ଟ।
ଓକେ, ନିଜର ହେୟାର ଷ୍ଟାଇଲ୍ କରିବା ଜାଣିଛନ୍ତି?
ଅବଭିୟସଲି, ଯେହେତୁ ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ନିହାତି ଭାବରେ ଜାଣିବା ଦରକାର। ଇଭେନ୍ ଆମର ଯେତେବେଳେ ପ୍ରୋଗ୍ରାମ୍ ହୁଏ ବାହାରକୁ, ଲାଇକ୍ ଚେନ୍ନାଇ ହେଲା, ମୁମ୍ବାଇ, there you have to do of your own, କେହି ହେଲ୍ପ କରିବାର ନାହାନ୍ତି, ସେଇଠୁ ହିଁ ଶିଖିବେ। ତେଣୁ ସବୁବେଳେ ନିଜ କଷ୍ଟ୍ୟୁମ୍ ପିନ୍ଧେ, ନିଜେ ମେକଅପ୍ ନିଏ, ଓଡ଼ିଶୀ ମେକଅପ୍, ଇଭେନ୍ ହେୟାର ଷ୍ଟାଇଲ୍, ଏଭ୍ରିଥିଙ୍ଗ। ତ ବହୁତ ଚୁଜ୍ ତାକୁ ନେଇକିନା।
क्या बात है! ସ୍କୁଟି ଚଲେଇବା ଶିଖିଲଣି?
ହଁ, ସ୍କୁଟି ଶିଖିନି, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ତୁ ମୋ ଲଭ୍ ଷ୍ଟୋରିରେ ବି ହେଇଥିଲା, ସ୍କୁଟି ସିନ୍ ଥିଲା, ବଟ୍ ମୁଁ ସ୍କୁଟି ଜାଣିନି, ସେଥିପାଇଁ 10 ଜଣ ଆଗରେ ଛିଡ଼ା ହେଇଥିଲେ।
କ'ଣ ପାଇଁ ଶିଖିନ? ବାପା ଦଉନାହାନ୍ତି?
ନା, ବାପା ଦବା କଥା ନାହିଁ, ମୁଁ ଏତେ ଇଣ୍ଟରେଷ୍ଟେଡ୍ ନୁହଁ କୋଉଠି ସ୍କୁଟି ଧରିକି ବୁଲିବା, ଏତେ ଟାଇମ୍ ତ ମିଳେନି, that scooty କ'ଣ ଦରକାର।
ପାଠକୁ ବେଶୀ ପ୍ରାୟୋରିଟି ଦେବ ନା ଆକ୍ଟିଂକୁ?
ନର୍ମାଲି ଆଜି ପର୍ଯ୍ୟନ୍ତ ମୋତେ ଯେତେ ଜଣ କ୍ୱେଶ୍ଚନ୍ କରିଛନ୍ତି କି ତୁମେ କ'ଣ ଚୁଜ୍ କରିବ, ପାଠ ପଢ଼ା କି ଆକ୍ଟିଂ, ମୁଁ ଆକ୍ଚୁଆଲି ଗୋଟେ କନଫ୍ୟୁଜନ୍ ଷ୍ଟେଟ୍ରେ ଅଛି, because ଯେହେତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ଟିଚର୍ସମାନଙ୍କ ଏକ୍ସପେକ୍ଟେସନ୍ ଅଛି। ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଆସିଲା ପରେ ବହୁତ ପ୍ରେଜ୍ ମିଳିଛି, they saying you have done a wonderful job, you should continue. ତେଣୁ କଷ୍ଟ କରୁଛି, ସବୁ ଥ୍ରୁରେ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛି ଆଜି ପର୍ଯ୍ୟନ୍ତ। ଆଶା କରୁଛି କି ଦୁଇଟାକୁ ସେମିତି ହିଁ ମେଣ୍ଟେନ୍ କରିବି।
ଆଇଡଲ୍ କିଏ ଇନ୍ ଫ୍ୟାମିଲି, ଇନ୍ ଇଣ୍ଡଷ୍ଟ୍ରି?
ଯାହା ଉପରେ ଆମେ ବିଶ୍ୱାସ କରୁ, ସେ ହେଉଛନ୍ତି ଆମ ପ୍ୟାରେଣ୍ଟସ୍, ସେମାନେ ତ ଆଇଡଲ୍ ନିହାତି ଭାବରେ। ଅଦର ଦ୍ୟାନ୍ that, ମୋତେ ଇଣ୍ଡଷ୍ଟ୍ରିରେ ରଚନା ମ୍ୟାମ୍, ଯେମିତି କହିଲି, ସେ ମୋର ଗୋଟେ ଆଇଡଲ୍ ଆକ୍ଟ୍ରେସ୍, because ତାଙ୍କଠୁ ମୁଁ ବହୁତ କିଛି ଶିଖେ। ବଟ୍ ସୋସିଆଲ ୱାର୍କକୁ ନେଇକି ଗଲେ ମୋତେ ଅଚ୍ୟୁତ ସାର୍ ବହୁତ ଭଲ ଲାଗେ।
क्या बात है! ବହୁତ କଥା ଜାଣିଲି, ବହୁତ କଥା କହିଲ। ଏକଦମ ସବୁ ଜିନିଷ ଗୁଡ଼ାରେ ବହୁତ ମାନେ ବହୁତ ସତ କଥା ଥିଲା, ଯେଉଁଟାକି ତୁମ ଆଖି କହୁଥିଲା। ବହୁତ ଭଲ ଲାଗିଲା। ଠିକ୍ ଅଛି, ବେଶୀ ଟାଇମ୍ ନେବାନି, ଏଇଟା ଖାଇବା ମୋତେ ସେଇଟା ବି ଡାକୁଛି ନା। Because ମୁଁ କହିଲି, ତା ପୂର୍ବରୁ ଗୋଟେ ସେଲ୍ଫି ନେଇଯିବା। ଏଇଟା ତୁମେ ବନେଇଛ, ମୁଁ ବି ଟିକେ ପରିଶ୍ରମ କରିଛି, ଗୋଟେ ଥାଉ।
ଆପଣ ହିଁ କରିଛନ୍ତି mostly.
Selfie with garlic chicken. अब हो गया है टाइम इसको टेस्ट करने का। ବହୁତ ବଢ଼ିଆ। କୋଉଠି ଶିଖିଲ?
ଶିଖିନି, ବାସ୍ ରେସିପି ଦେଖିଥିଲି, ବଟ୍
ପାଟିରୁ ଲାଳ ବାହାରିଲାଣି, ନେ ଟିକେ ଟେଷ୍ଟ କରିନେ। ମସ୍ତ ହେଇଛି।
Yes.
Credit goes to me.
ବେଶୀ କିଛି ତ କରିନି, ବଟ୍ ଆଜି ଆସିଲା ପରେ ମୋତେ ଲାଗୁଛି ଘରକୁ ଯାଇକି ଆଉ ଟିକେ ଶିଖିବାକୁ ପଡ଼ିବ।
Thank you. Thank you so much. ତୁମ ବିଜି ସିଡ୍ୟୁଲରୁ ସମୟ ବାହାର କଲ, ଆମ ରାଜାବାବୁ ଘର ଖାନାକୁ ଆସିଲ, ଏତେ ସୁନ୍ଦର ରେସିପି ଆମକୁ ବତେଇଲ। ମୁଁ ଏଇଆ ୱିଶ୍ କରିବି ଯେ ତମର ଫିଲ୍ମ ହିରୋ ନମ୍ବର ୱାନ୍ ପୁରା ସୁପର ଡୁପର ହିଟ୍ ହଉ, ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ।
Thank you so much.
ବାସ୍, ଆପଣମାନେ ଡେରି କରନ୍ତୁନି, ଶୀଘ୍ର ଯାଇକି ଦେଖିନିଅନ୍ତୁ ଫିଲ୍ମ ହିରୋ ନମ୍ବର ୱାନ୍। ହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର।